ବଡ଼ ଜଙ୍ଗଲ ମଝିରେ ରାନୁ ଚଢ଼େଇର ବସା ଥାଏ। ସେ ଦୁଇଟି ଅଣ୍ଡା ଦେଇଥାଏ। ତାର ଅଣ୍ଡା ଛାଡ଼ି ରାନୁ ଚଢ଼େଇ କୁଆଡ଼େ ଯାଏ ନାହିଁ। ଥରେ ରାନୁ ବସା ପାଖକୁ ଗୋଟିଏ ଶିକାରୀ ଚିଲ ଆସିଲା।
ଆରେ ଏ ରାନୁ, ମୁଁ ଆଜି ତୋର ଅଣ୍ଡାକୁ ଖାଇବି।
ଆରେ ଏ ଦୁଷ୍ଟ ଚିଲ, ମୁଁ ଥାଉ ଥାଉ ତୁ ମୋରି ଅଣ୍ଡାକୁ ଖାଇପାରିବୁ ନାହିଁ।
ତୁ ମୋରି କ'ଣ କରିବୁ ଦେଖ, ମୁଁ ତୋରି ଅଣ୍ଡା ଖାଉଛି କେମିତି। ଏମିତି କହି ରାନୁ ଚଢ଼େଇର ଅଣ୍ଡା ଖାଇବାକୁ ଲାଗିଲା। ରାନୁ ଚିଲକୁ ଅଟକାଇଲା। ଶିକାରୀ ଚିଲ ରାନୁ ଚଢ଼େଇକୁ ଆଘାତ କରିଦେଲା। ରାନୁ ଚଢ଼େଇ ତଳେ ଖସି ପଡ଼ିଲା। ଚିଲ ରାନୁର ଅଣ୍ଡା ଖାଇବାକୁ ଲାଗିଲା। ରାନୁ ଆଘାତ ହୋଇ ତଳୁ ଉଠିକି ଆସିଲା। ଚିଲକୁ ଗଛ ତଳକୁ ପକାଇଦେଲା ଆଉ ତାର ଅଣ୍ଡା ଦୁଇଟିକୁ ଧରି ଚାଲିଗଲା। ରାନୁ ବହୁ ଜୋରରେ ଉଡ଼ିବାକୁ ଲାଗିଲା। ଆଉ ଯାଇ କୋଇଲି ପାଖରେ ପହଞ୍ଚିଲା।
କୋଇଲି ଭଉଣୀ, କୋଇଲି ଭଉଣୀ, ମୁଁ କିଛି ଆଘାତ ପାଇଛି। ମୋରି ଅଣ୍ଡାକୁ ତମେ କିଛି ଦିନ ରଖିଥାଅ। ମୁଁ ଚିକିତ୍ସା ହୋଇକି ଆସିବି। ତାହାପରେ ମୁଁ ଆସି ମୋରି ଅଣ୍ଡା ନେବି।
ଆରେ ରାନୁ, ତମେ ଆଘାତ ପାଇଲ କେମିତି?
ଆରେ କୋଇଲି ଭଉଣୀ, ଚିଲ ମୋରି ଅଣ୍ଡା ଖାଇବାକୁ ଆସିଥିଲା। ମୁଁ ସେଠାରୁ ଚାଲି ଆସିଲି।
ଆରେ ରାନୁ, ଚିଲ ତୋରି ପଛରେ ଆସୁଥିବ। ମୁଁ ତୋରି ଅଣ୍ଡା ରଖିପାରିବି ନାହିଁ। ତୁ ତୋରି ଅଣ୍ଡା ଧରିକି ଯା। ରାନୁ ତାର ଅଣ୍ଡା ଧରିକି ଚାଲି ଆସିଲା ଆଉ ଶୁଆ ପାଖକୁ ଗଲା।
ଶୁଆ ଭାଇ, ଶୁଆ ଭାଇ, ମୋରି ଅଣ୍ଡା ତମରି ପାଖରେ ଟିକିଏ ରଖିଥାଅ। ମୋରି ପଛରେ ଚିଲ ପଡ଼ିଛି।
ଚିଲ ନାଁ ଶୁଣି ଶୁଆ ଘର ଭିତରକୁ ଚାଲିଗଲା। ରାନୁ ତାର ଅଣ୍ଡା ଧରି ପୁଣି ସେଠାରୁ ଚାଲି ଆସିଲା ଆଉ ରାଜା ଚଢ଼େଇ ପାଖରେ ପହଞ୍ଚିଲା।
ରାଜା ଭାଇ, ରାଜା ଭାଇ, ମୋରି ଅଣ୍ଡା ତମେ ରଖିଥାଅ। ମୋରି ପଛରେ ଚିଲ ପଡ଼ିଛି।
ଆରେ ରାନୁ, ତୋରି ଅଣ୍ଡା ରଖିକି ଯା। ଚିଲ ଆସିଲେ ଚିଲ କଥା ମୁଁ ବୁଝିବି। ତାହାପରେ ରାନୁ ଚଢ଼େଇ ଚାଲିଗଲା। ରାନୁ ଚଢ଼େଇ କିଛି ସମୟ ପରେ ଆସିଲା। ରାଜା ଚଢ଼େଇ ତାରି ବସାରେ ନଥିଲା। ତାରି ଅଣ୍ଡା ଦୁଇଟି ଥିଲା। ରାନୁ ଚଢ଼େଇ ତାରି ଅଣ୍ଡା ଦୁଇଟି ଧରିକି ଉଡ଼ି ଚାଲିଲା। ବାଟରେ ପୁଣି ଚିଲ ଦେଖା ହୋଇଗଲା। ଆରେ ରାନୁ, ତୁ ଏବେ କୁଆଡ଼େ ଯିବୁ? ଆଜି ତୋରି ଅଣ୍ଡା ଖାଇବି ଆଉ ତୋତେ ଖାଇବି। ତୁ ସେଦିନ ମୋତେ ମାରିକି ଚାଲିଗଲୁ, କିନ୍ତୁ ଆଜି ଯିବୁ କୁଆଡ଼େ? ତାହାପରେ ଚିଲ ରାନୁକୁ ମାରିଲା। ରାନୁ ଆଉ ତାର ଅଣ୍ଡା ଯାଇ ତଳେ ପଡ଼ିଲେ। ଚିଲ ଅଣ୍ଡା ଖାଇଦେଲା। ଆରେ ରାନୁ, ତୁ ମୋରି ସାଙ୍ଗରେ ଧୋକା କରିଦେଲୁ। ତୁ ମୋତେ ପଥର ଅଣ୍ଡା ଦେଇଦେଲୁ। ଚିଲ ସେଇଠି ମରିଗଲା।
ଚଢ଼େଇ ଗୋଟିଏ ଅଣ୍ଡା ଦେଖିଲା, ସେଇଟା ପଥରର। ଆରେ, ରାଜା ଚଢ଼େଇ ମୋତେ ଠକି ମୋରି ଅଣ୍ଡା ନେଇଗଲା। ରାନୁ ଚଢ଼େଇ ରାଜା ଚଢ଼େଇକୁ ଖୋଜିବାକୁ ଚାଲିଗଲା। ଯାଉ ଯାଉ ବୁଲବୁଲି ମାଉସୀ ସାଙ୍ଗରେ ଦେଖାହେଲା ଆଉ ରାନୁ ଚଢ଼େଇ ବୁଲବୁଲି ମାଉସୀକୁ ସବୁ କଥା କହିଲା। ଆରେ, ତୁ ସେଇ ଦୁଷ୍ଟ ରାଜା ଚଢ଼େଇକୁ ତୋରି ଅଣ୍ଡା ଦେଉଥିଲୁ କ'ଣ ପାଇଁ? ହଉ ଚାଲ, ସେ ଯୋଉଠି ଥିବ ମୁଁ ଜାଣିଛି। ବୁଲବୁଲି ମାଉସୀ ଆଉ ରାନୁ ଚଢ଼େଇ ରାଜା ଚଢ଼େଇ ଆଡ଼କୁ ଚାଲିଲେ। ରାଜା ଚଢ଼େଇ ଗୋଟିଏ ଗଛରେ ଅଣ୍ଡା ଦୁଇଟି ଧରିକି ଥାଏ। ଆରେ, ଏହି ଅଣ୍ଡା ଦୁଇଟି ମୁଁ ଏବେ ଖାଇବି। ବୁଲବୁଲି ମାଉସୀ ରାନୁକୁ କହିଲା, ରାନୁ, ତୁ ଜଲ୍ଦି ଯାଇକି ପଥର ଅଣ୍ଡା ଦୁଇଟି ଆଣେ। ଆମେ ତାକୁ ଲୋଭ କରେଇକି ଆମ ଅସଲି ଅଣ୍ଡା ଦୁଇଟା ଆଣିବା। ରାନୁ ସାଙ୍ଗେ ସାଙ୍ଗେ ଯାଇକି ଦୁଇଟି ପଥର ଅଣ୍ଡା ଆଣିଲା।
ଆରେ ଏ ରାଜା ଚଢ଼େଇ, ଦେଖ, ସେଇଠି ଆଉ ଦୁଇଟି ଅଣ୍ଡା ଅଛି।
ରାଜା ଚଢ଼େଇ ସେହି ଅଣ୍ଡା ଦୁଇଟି ଦେଖିକି ସେହି ଅଣ୍ଡା ପାଖକୁ ଗଲା। ରାନୁ ତାର ଅଣ୍ଡା ଧରିକି ଉଡ଼ିକି ଚାଲିଗଲା। ରାଜା ଚଢ଼େଇ ସେଇ ଅଣ୍ଡା ଦୁଇଟି ଖାଇଲା ଆଉ ସେଇଠି ମରିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।